ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆମେ ରହିଛେ ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରେ। ଇଏ ହେଉଛି କିଶୋର ଚନ୍ଦ୍ର ପଟେଲଙ୍କର ପାର୍ଟି କାର୍ଯ୍ୟାଳୟରେ। ଆପଣମାନେ ଦେଖୁଛନ୍ତି, ରାଜ୍ୟର ନେତୃବୃନ୍ଦ ମଧ୍ୟ ଆସିକି ପ୍ରଚାରରେ ସାମିଲ ହୋଇଛନ୍ତି। ଆମ ସହିତ ଅଛନ୍ତି ଯେ ରାଜ୍ୟ କିଷାନ କଂଗ୍ରେସର ମୁଖ୍ୟ ଅମିୟ ପଟ୍ଟନାୟକ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ଅଞ୍ଚଳର ସମସ୍ୟା ଏବଂ କ'ଣ ଲୋକ କିଭଳି ଭାବେ ଗ୍ରହଣ କରୁଛନ୍ତି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଯାହା ବିକାଶ ହେବା କଥା ଏ ମଣ୍ଡଳୀ ନିର୍ବାଚନ ମଣ୍ଡଳୀର, ତାହା ବିକାଶ ହେଇନାହିଁ। ଯେଉଁ ବିଜେଡ଼ି ସରକାର, ବିଜେପି ସରକାର ବାରମ୍ବାର କହୁଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ବିକାଶ ହେଇଛି। ଆମେ ଯାହା ବୁଲିବା ପରେ, ଦେଖିବା ପରେ ଆମେ ଯାହା ଦେଖୁଛୁ, ଏ ନିର୍ବାଚନ ମଣ୍ଡଳୀରେ ସେପରି କିଛି ବିକାଶ ହେଇନାହିଁ। ଚାଷ 33ଟି ପଞ୍ଚାୟତ ଲଖନପୁରର ବ୍ଲକର ଏବଂ ଝାରସୁଗୁଡ଼ାର 5ଟି ପଞ୍ଚାୟତର ପାଖାପାଖି 38ଟି ପଞ୍ଚାୟତର ଚାଷୀମାନେ ଏପର୍ଯ୍ୟନ୍ତ ଏଗ୍ରିକଲଚର ଇନପୁଟ୍ ସବସିଡ଼ି ପାଇନାହାନ୍ତି। ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିଗ୍ରସ୍ତ ଚାଷୀ ତାଙ୍କର ବୀମା ଟଙ୍କା ପଇଠ କରି ମଧ୍ୟ ସେ ବୀମାଭୁକ୍ତ କରି ହେଇ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ବୀମା ଟଙ୍କା ପାଇନାହାନ୍ତି। ଏଭଳି ଅନେକ ସମସ୍ୟା ରହିଛି। ତେଣୁ ଅଭୂତପୂର୍ବ ଭାବରେ ସାଧାରଣ ଲୋକଙ୍କର ଏଠି ଭୋଟରମାନଙ୍କର ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଛି ଏବଂ ଭୋଟରମାନଙ୍କର ଗୋଟିଏ କଥା ଯେ ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ଯେ ଭଦ୍ର ଏବଂ ନମ୍ର, ସରଳ, ଅମାୟିକ, ଦୃଢ଼ ସଂଗଠକ, ପୂର୍ବତନ ବାଚସ୍ପତି ଥିଲେ, ପୂର୍ବତନ ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀ ଥିଲେ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ, ସେଇ ବଳିଷ୍ଠ ନେତୃତ୍ୱକୁ ସମ୍ମାନ ଜଣାଇ ଆଗାମୀ ଯେଉଁ 31 ତାରିଖ ନିର୍ବାଚନରେ ଜାତୀୟ କଂଗ୍ରେସର ହାତ ଚିହ୍ନରେ କିଶୋର ପଟେଲଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ ସମସ୍ତେ ମନସ୍ଥ କରିଛନ୍ତି। ଏବଂ ଚାଷୀମାନଙ୍କର ଯାହା ସମସ୍ୟା ରହିଛି, କିଶୋର ବାବୁ ଜିତିକିରି ଆସିବା ପରେ ଏ ଚାଷୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ।
ବ୍ରଜରାଜ ନଗର ବିଧାନସଭା ଉପନିର୍ବାଚନରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।